ହାଏ। ଗୀତ ଗାଉନୁ।
ଶ୍ରୀବଲ୍ଲୀ।
Good morning friends, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହିଁ ଭଲସେ ଥିବେ ଆଉ ମୁଁ ବି ଏବେ ବହୁତ ଭଲସେ ଅଛି। ଆଉ ତ ଦେଖନ୍ତୁ, ମୋତେ ମଝିରୁ ବନ୍ଦ କରିବାକୁ ପଡ଼ିଲା, କାହିଁକିନା ମୋ ପୁଅ ସେଠି ଗୀତ ଶୁଣୁଛି। କପିରାଇଟ୍ ଏମିତି ଜାଗା କେଉଁଠି କେଉଁଠି କ'ଣ କେଠି ଆସୁଛି ବୋଧେ ଲାଗୁଛି, ସେଥିପାଇଁ କପିରାଇଟ୍ ପଳେଇ ଆସୁଛି। ମୁଁ ଭାବୁଛି କାଣେ କପିରାଇଟ୍ ଆସିଲା, କ'ଣ ପାଇଁ ଏମିତି ହେଲା, ମୁଁ ଭାବିଲା ଆସି ଆଉ କିଛି ନଥାଉଛି। ହଁ, ଅଜା ଫୋନ୍ ଆଣେ, ଆଇଫୋନ୍ ଆଣେ, ସବୁ ଫୋନ୍ ଆଣିବ ସିଏ। ଆଇଫୋନ୍ ଆଣିବ, ତାର ମନ ଆଇଫୋନ୍ ଆଣିବ। ହଁ, 50,000 ହେଇଯିବ। ଆଉ ତ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କାମ କରୁଛି ଆଉ କଷ୍ଟର୍ଡ଼ ବି ବନେଇବାର ଅଛି, କାହିଁକିନା ବହୁତ ଗୁଡ଼ିଏ ଫ୍ରୁଟ୍ସ ଅଛି। ତ ଚାଲନ୍ତୁ, ଆଉ କଥା ହେବାନି, କାମରେ ଲାଗିଯିବା। ଆଉ ଆମର ଗୋଲ୍ଡି ଆଉ ବ୍ଲାକୁ ଗ୍ରୀନୁ ସମସ୍ତେ ମୁଁ ଟିକେ ଟିକେ ଦେଖେଇ ଦେଉଛି। ଦେଖନ୍ତୁ କେମିତି ହେଉଛନ୍ତି, ପୁରା କଲବଲ କଲବଲ ହେଉଛନ୍ତି।
କଲବଲି କଲବଲି ଅସମ୍ଭବ କଥା।
ହାଇ କରିଦିଅ, ହାଇ ହାଇ।
ଆଉ ତ ଜାଣି ପକେଇଲା ଭଳିଆ।
ତ ଚାଲନ୍ତୁ, କିଚେନକୁ ଯିବା। ହାଇ, ଆସ, ଯିବ ମୋ ସାଙ୍ଗରେ।
ଅର୍ଜୁନ।
ଚୁଡ଼ା ଭାଜିଥିଲି ତ ଆଉ ଗୁଣ୍ଡ କରୁଛି। ଆଉ ଛତୁଆ ସରିଗଲାଣି, ଗୁଣ୍ଡ କଲେ। ଚୁଡ଼ା କେତେ ଗୁଡ଼ିଏ ମା ଦେଇଥିଲା ତ ଚୁଡ଼ା, ତ ସେଥିପାଇଁ ଗୁଣ୍ଡ କରିଦେଉଛି। ଆଉ ଏ ରହିଲେ ସବୁ ଠିକ୍ଠାକ୍ କଲି। କେତେ ଦିନ ଥରେ କିଚେନଟା ଠିକ୍ଠାକ୍ ନ କଲେ।
ଉପରଟା ଚିନି ଚିନି ଅଛି, ତଳ ସବୁ ପ୍ଲେନ୍।
ସେପଟେ କ'ଣ ଅଛି? ହଁ, ଏଗୁଡ଼ାକ ମଧ୍ୟ ଶୁଖେଇବି।
ବ୍ରେଡ୍ ଯା।
ଏ ଚୁଡ଼ା ଯାକ ସବୁ ଚୁଡ଼ା ଶୁଖେଇବି। ଏଇଟା ବ୍ରେଡ଼ଟା ଅଛି, ଏଟାକୁ ମଧ୍ୟ ଠିକ୍ଠାକ୍ କଲି। ଏପଟେ ଆଣିଲି। କେତେ ଦିନ ଥରେ ନ କଲେ ଭଲ ହେବ। ତାପରେ କିଏ ଖାଇବ ଚିପ୍ସ? ବାଇଗଣ କଦଳୀ ଆଳୁ ଚିପ୍ସ, ଭାତ, ଆଉ ଇଏ ବିନ୍ସ ଆଳୁ ଭଜା। ଆଉ ଏଇଟା ନା ମୁଁ ତାକୁ ପାଗ କରିକି ଖାଇବି। ଆଉ ଏଇଟା ପତ୍ରକୋବି ଜାଇ ପକେଇ ସନ୍ତୁଳି।
ଆଉ ଏଇଟା ତେଲ, ତେଲ ଧରୁନ ଟିକେ ଟିକେ ତେଲ।
ଆଉ ଏଇଟାରେ ଖଟା କଖାରୁ ପଡ଼ିକିରି ସବୁ ଏମିତି ହେଇଛି ଆଜି। ଆଉ
ହେଇଛି ଆଉ ଆଜି ଆଉ ସିଷ୍ଟମଟା ଆଜି ପୁଅ ନଥିବାକୁ ଅଧିକା ଆଇଟମ। ଆଉ ଆଜି କମେ ନା ଭୋଜି ଖାଇଛି।
ତ ତାଙ୍କେ ବାବୁ ପୁଅ ଯିବେ ଆଜି।
ବାବୁ ପୁଅ।
ବାର୍ଥଡେ ଭୋଜି ଅଛି ତ ସେଠି ଯେ ମୁଁ ଆଜି କେତେ କଣ ବନେଇଛି ଖାଇବା ପାଇଁ, ମୋ ପାଇଁ ବନେଇଛି ଆଜି। ଆଉ ପତ୍ରକୋବି ଜାଇ ପକେଇ କଲେ ନା ମୋ ପୁଅକୁ ଭଲ ଲାଗେ, କିନ୍ତୁ ଆଜି ସେ ଖାଇବନି। ଆଉ ଗିନା ଆମ ଯାଆଙ୍କ ଘର ସବୁ ଥିଲା ତ ସବୁ ଦେଲି ଗଲି। ଆଉ ବଞ୍ଚିଛି, ମୁଁ ଏକ୍ସଟ୍ରା ଖାଇବି। ଆଉ ଦେଖିବା ଆଉ ନାଇଁକି? ହଁ।
ଆଇଟମ କରି ଖାଇ କେତେ ଫୁଲିଲାଣି ଦେଖନ୍ତୁ। ଖାଇ ଖାଇ ଓଜନ ହଉଛି 100।
ଏବେ 5 କିଲୋ ଓଜନ କମିଛି।
100 ଏବେ ଦେଖେଇ ଓଜନ ଚାଟିଆ।
100 କିଲୋ ଅଛି।
ବାବା, 100 କିଲୋ ନାଇଁ? ଏ 100 କିଲୋ ନାଇଁ ଇଏ।
ଏବେ ଅଣ୍ଟା ମାରିଲାରୁ ପୁରା 5 କିଲୋ କମି।
5 କିଲୋ ଗୋଟେ ବା 10 କିଲୋ ଅଛି।
ଆଁ?
10 କିଲୋ କମିଛି।
ନାଇଁ, 10 କିଲୋ ନାଇଁ, ମିଛ କହୁଛନ୍ତି, 5 କିଲୋ କମିଛି। ଆଉ ସେ ଦେଖନ୍ତୁ, ଆଉ କିଚେନଟା ଯୋଉ ଠିକ୍ ଠାକ୍ କଲି, ଏତେ ଗୁଡ଼ିଏ ସାମାନ ବାହାରିଛି। ଦେଖ, କାହିଁକି ହଉଛି ପୁଅ?
ତୁମ ପେଲି ଦଉଛୁ ଆଉ।
ଏତେ ଗୁଡ଼ିଏ ଏରାକ ଆହୁରି ସବୁ ଥୋଇବି, କୋଡ଼ କୋଡ଼ ସବୁ ଥୋଇବି। ସେଇଟା ସବୁ ଯାହା ଯାହା ଗ୍ରୋସରୀ ସାମାନ ଗୁଡ଼ାକ ଥିଲା, ଯୋଉ ମିକ୍ସଚର, ସେ ବକ୍ସଟାରେ ସବୁ ଗ୍ରୋସରୀ ସାମାନ କ'ଣ କ'ଣ ଥିଲା ଏକ୍ସଟ୍ରା ଗୁଡ଼ାକ, ଯୋଉ କାଜୁ ଚୁଡ଼ା ସବୁ ଥିଲା, ସବୁ ଏବେ ସବୁ ଡବା ମୁଁ ରଖିଦେଲି। ତ ଚୁଡ଼ା ଭାଜିଥିଲି ତ ଯୋଉ ଚୁଡ଼ାଟା ନା ମୁଁ ଏଠି ଏଇ ଚୁଡ଼ାଟା ନେଇକି ଆସୁଛି। ତ ଏକ୍ସଟ୍ରା ଏତିକି ଅଛି। ତ ଏବେ ମୁଁ ଏଗୁଡ଼ା ଭାଜିଛି, ତ ଏବେ ଗୁଣ୍ଡ କରିଦେବି। କାହାକୁ କାହାକୁ ପୋହାର ପାଉଡ଼ର ପସନ୍ଦ, ମୋତେ ନା ପସନ୍ଦ। ଆଉ ମୋ ଝିଅ ବି ଖାଏ, ମୋ ପୁଅକୁ ମଧ୍ୟ ପସନ୍ଦ। ତ ଦେଖନ୍ତୁ, ପୁରା ଫାଇନ୍ ପାଉଡ଼ର ହେଇଗଲା। ତ ମୁଁ ଏମିତି ନା ଚୁଡ଼ା ପାଉଡ଼ର ବନେଇ ରଖେ। ମା ଦେଇଥିଲା ଏଟା ପତଳା ଚୁଡ଼ା ତ ସେଥିପାଇଁ ଏଗୁଡ଼ା କରିଦେଲା। ଆଉ ଏ ଚୁଡ଼ା ନା ସେମିତି ଖାଇବା ମୋତେ ଭଲ ଲାଗେ। ତ।
ସେ ଚୁଡ଼ା ଖାଇଲେ କଦଳୀ ନଡ଼ିଆ ଥିଲେ ହିଁ ଚୁଡ଼ା ଖାଇବାକୁ ଭଲ ଲାଗୁଛି, ନହେଲେ ଚୁଡ଼ା ଖାଇବାକୁ ଭଲ ଲାଗୁନି। ତ ଏତେ ଗୁଡ଼ିଏ ଭାଜିକି ରଖିଛି। କାଲି ସନ୍ଧ୍ୟାରେ ଭାଜି ଦେଇଥିଲି। ଦେଖା, କାଲି ସନ୍ଧ୍ୟାରେ ଭାଜି ଦେଇଥିଲି, କିନ୍ତୁ ପଳେଇଲି ଫିଜିଓଥେରାପି। ଫିଜିଓଥେରାପି ଏବେ ଯାଉଛି ନା, କେତେ 4ଟାରୁ ଯାଉଛି ଯେ 6:30 ହେଇଯାଉଛି। ସେ ଯେଉଁ ଟ୍ରାକ୍ସନ୍ କ'ଣ ଟେନ୍ସ ଲାଗୁଛି, ଆଉ ଭାଇବ୍ରେସନ୍ ଲଗାଉଛି, ଆଉ ସେକ, ଆଉ ଗୋଟେ କ'ଣ ଲାଇଟ୍ ଦିଆହେଉଛି, ଆଉ ତା ସହିତ ହଁ ଟ୍ରାକ୍ସନ୍ ଦିଆହେଉଛି, ଆଉ ଗୋଟେ କ'ଣ ଏକ୍ସରସାଇଜ୍ ତିନିଟା କରାଉଛନ୍ତି। ତ ଏତିକି ଗୋଟେ କରିକି ଆସିଲା ଟାଇମ୍ରେ 6:30 ହେଇଯାଉଛି। ଆଉ ସନ୍ଧ୍ୟାର କାମ ଆଉ କିଛି ଏକ୍ସଟ୍ରା କିଛି କାମ ହେଉନି, ତ ସେଥିପାଇଁ ମୁଁ ଆଜି ଦିନ ଲାଗିଛି ଏ କାମରେ। ଏଗୁଡ଼ାକ ଦେଖନ୍ତୁ, ପାଉଡ଼ର ବନେଇଦେଲି, କେତେ ଗୁଡ଼ିଏ ହେଇଛି। କ୍ଷୀର ପକେଇକିରି ମୋ ପୁଅ ଖାଉଛି। କ୍ଷୀର ମୋତେ ପସନ୍ଦ ନାହିଁ କ୍ଷୀର, ମୁଁ ସେମିତି ହିଁ ଟିକେ ଖାଏ। ପୁଅ, ଭିଡ଼ିଓ କରି ନା ତୁ କ'ଣ କରୁଛୁ? ଆଁ ଟମ୍ପାଲ ପିନ୍ଧିକିରି ବାଜା ବଜଉଛି। ତ ଚାଲୁନ, ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଚାଲନ୍ତୁ, ଦେଖେଇଦେବି ଆପଣଙ୍କୁ। ଦେଖ, ଦିଟା ନାହିଁ କି ତିନିଟା ନାହିଁ, ଅତି କମେ ପାଞ୍ଚ ଛଅଟା ବକେଟ୍ ଭାଙ୍ଗିଲାଣି। ହେଲେ ମୋତେ ହେଇଗଲା। ଏଇଟା ଖୁସି ବୋତଲଟା ଛାଡ଼ିକି ପଡ଼ିଲା, ବୁଝିଲ? ସାନ ବୋତଲ ନେଇଗଲା। ମୁଁ କହିଲି ବଡ଼ ହେଇଯାଇଥା, ପାଣି ଟିକେ ଅଧିକା ରହିବ ବୋଲି ଶୁଣିଲାନି। ଏଇଟା ଓଭେନଟା ରଖିଲି, କାହିଁକିନା ଗୋଟେ ଫ୍ରେଣ୍ଡ କହିଲେ ଏଇଠି ରଖିବା ପାଇଁ, ତାଙ୍କ ଭଉଣୀ, ତାଙ୍କ ନାଁ ସନ୍ତୋଷ। ତ ସେ କହିଲେ ଏଇଠି ରଖିବା ପାଇଁ, ତ ମୁଁ ସେଥିପାଇଁ ଓଭେନଟାକୁ ସେଠି ରଖିଦେଇଛି। ସମୟ କେତେବେଳେ ମିଳିଲେ ତାକୁ ଟିକେ କଭର୍ କରି ସିଲେଇ ଦେବି। ଆଉ ଏବେ ଲଞ୍ଚ ରେଡ଼ି କରିସାରିଲିଣି। ଆଉ ତାଙ୍କେ ଦୁଇ ଜଣ ତ ଯିବେ ଭୋଜି ଖାଇବା ପାଇଁ, ମୋ ପାଇଁକା ମୁଁ ରୋଷେଇବାସ କରିଛି। ଆଉ ଆଜି ମୋ ପାଇଁ କରିଛି ନା ବହୁତ ଗୁଡ଼ିଏ ଆଇଟମ୍ ବନେଇଛି, ତିନି ଚାରିଟା ଆଇଟମ୍ କରିଛି। ତ କିଛି କହୁନ?
କେମିତି କହିବା?
ଠିଆ ହେଇଛ, ଭୋଜି ଖାଇଛ?
ହୁଁ।
ଆଉ ମୋ ପାଇଁ ଭୋଜି ନେଇକି ଆଇବ?
ନହେଲେ ଯିବିନି, ଏଇଠି ଖାଇବି, ଘରେ ଖାଇବି।
ହୁଁ।
ପୁଅ ଯାଉ।
କେବେ ଡାକ୍ତର ଯାଉନ?
ନାଇଁ, ଥାଉ।
ଡାକ୍ତରୀ ଖରା ଏବେ।
କିଏ ତ ଜଣେ ଯିବା କଥା ଆଉ ତା କାଟିଲାଣି।
ଅଣ୍ଟା ମାଡ଼ ହେଇଗଲା 2 ମାସ ଯେ ପୁରା ଘରଦ୍ୱାର ପୁରା କ୍ଲିନ୍ କରିପାରିଲିନି। ଏବେ ଡେଲି କିଛି ନା କିଛି କ୍ଲିନ୍ କରିବାକୁ ମୋତେ ପଡ଼ୁଛି। ଆସ୍ତେ ଆସ୍ତେ ହିଁ କରୁଛି। ଆଉ ସନ୍ଧ୍ୟାବେଳେ କ'ଣ ହେଉଛି, ଫିଜିଓଥେରାପି ପଳଉଛି ତ ସମୟ ମିଳୁନି। ସେଥିପାଇଁ ଏବେ ଯାହା ଯାହା ହେଉଛି ଏ ସମୟରେ ହିଁ ମୁଁ ଅଳ୍ପ ଅଳ୍ପ କାମ କରିଦେଉଛି। ଆଉ ଫିଜିଓଥେରାପି ସେଇଠି ଗହଳି ହେଉଛନ୍ତି ତ ଭିଡ଼ିଓ ବି ବନେଇ ପାରୁନି। ଆପଣମାନେ ଦେଖିଲେ, ବନେଇବି କହିଥିଲି କିନ୍ତୁ ବନେଇ ପାରିଲିନି, ବହୁତ ଭିଡ଼ ଥିଲା। ଦେଖିବା କୋଉଦିନ ଯଦି ହବ, ଗହଳି ଯୋଉ ନଥିବ, ମୁଁ ଆପଣମାନଙ୍କୁ ଅଳ୍ପ ଟିକେ ସେୟାର କରିଦେବି। ସେ ଜାଗାରେ ହଜବେଣ୍ଡ ଯେତେବେଳେ ପାବ୍ଲିଶ ହେଇଥିଲା ସେଠିକି ଯାଉନଥିଲେ, LIC colony କି? LIC colony ସେତେବେଳେ ଯାଉଥିଲେ, LIC colony ସେତେବେଳେ ଯାଉଥିଲେ। ଏବେ କିନ୍ତୁ ଜାଗା ଚେଞ୍ଜ ହେଇଯାଇଛି। ଏଇଟା ସେଇଟା କହନ୍ତି ଡାକଘର ଗଳି ସାହି।
ହଁ, ସାଇ।
ଡାକଘର ସାହି, ଡାକ ଗଳି, ଡାକ ପୁରା ଡାକଘର ସେଇଠି ଏବେ ଅଛି। ଆହୁରି ଆହୁରି ପାଖକୁ ହେଇଯିବ ହସ୍ପିଟାଲ, ତାଙ୍କ ନିଜ ଜାଗାରେ ସେ କରିବେ, ଯେଉଁଟାକି ପେଟ୍ରୋଲ ପମ୍ପ ପାଖରେ ହବ। ମୁଁ ପାଣି ଭରି ଅଛି ତ ହଜବେଣ୍ଡ ମୋର ଭିଡ଼ିଓ ବନେଇ ଦେଉଛନ୍ତି, ଆଉ ଟିକେ ଭଲ ଭଲ ହେଉଛନ୍ତି ମୋ ସାଙ୍ଗରେ। ଆଉ ହଉ, ମୁଁ ଭରି କରିଦେଉଛି। ଆଉ କ'ଣ ଟିକେ କାମ ଅଛି ତ ସାରିଦେବି ସବୁ କାମ ଗୁଡ଼ାକ। ହାଇ କର, ଏମିତି କ'ଣ ଦେଖୁଛୁ?
ବାବା ହଲୁଛି ତମର। ଇନି ଇନି ଇନି।
ହାଇ କରୁନୁ।
ନା, ମିଶି ଯିବା।
ହାଇ କରେ ପୁଅ।
ହାଇ।
ଏବେ ଡ୍ୟାନ୍ସ କରିଥିଲୁ, ଏବେ କେମିତି ଧୀରେ ହଉଛୁ? ମୋ ପୁଅର କେତେ ହାଇଟ୍ କମ୍, ଟେବୁଲ ଉପରେ ଠିଆ ହେଲା ହଇନି। ପୁଅ, ଭୋଜି ଖାଇଛୁ? ଆମ ପାଇଁ ନେଇକି ଆଉ।
ପାଇସ୍ କ୍ଷୀରି।
କ୍ଷୀରି ନେଇ ଆ, କ୍ଷୀରି କ୍ଷୀରି ବଫେ।
ଟିକେ କରିଦେ।
ହୁଁ ହଁ, ଆକୁ ଏଇଟା ହେଲେ ଫୋଲ୍ଡ କରିବା ଆସୁନି। ମୁଁ ଫୋଲ୍ଡ କରିଛି, ହଜବେଣ୍ଡଙ୍କର ବି ମଧ୍ୟ ଫୋଲ୍ଡ କରିଛି ଆଉ ଆର ମଧ୍ୟ।
ଆଉ ଅଛୁ କି ୟା ମା ହେଇଛି କି ନଛି ଫ୍ରେଣ୍ଡ, ମା ହେଇଛି କି ନଛୁ ଆ?
ଅଙ୍କଲ ଆଣ୍ଟି, ଅଙ୍କଲ ଆଣ୍ଟି କହ ହେଲା। ଫ୍ରେଣ୍ଡସ୍ କଣ ତୋର ବୟସର? ହଁ, ଅଳ୍ପ ପିଲା ଦେଖିଥିବେ।
ଆଉ ତ ଦେଖୁଛନ୍ତି ହେଲା ଫ୍ରେଣ୍ଡସ୍ ନା ମୋର ସେଇଟା। ଆଉ ଅଙ୍କଲ ଆଣ୍ଟି କି କହିଦଉଛନ୍ତି ମା ହେଇଛି।
ଅଙ୍କଲ ଆଣ୍ଟି।
ଆଉ ଅଙ୍କଲ ଆଣ୍ଟି କାମ କରିବନି କି ନୁହଁ?
ଅଙ୍କଲ ଆଣ୍ଟି ପୁଣି ପଚାର ତାଙ୍କ ପିଲା।
ଶାଶୁ ଘରକୁ ଆଉଛୁ, ରୋଷେଇ ରାନ୍ଧ ବାଢ଼ ପୋଛା ପୋଛି ଝାଡୁ ଫାଡୁ ସବୁ କରିବାକୁ ପଡିବ। ଆଉ ତୁ କହୁ ନାଇଁ ମୁଁ କରିବିନି ବୋଲେ ଗଲା ଆଉ ଦେଖା ଚିଲ୍ଲା ଆଉ।
ଦେଖ କେମିତି କହୁଛି।
ହେଲା।
କେମିତି କହୁଛି, ସବୁ ଭିଡିଓ ଛାଡ଼ିବି କା, କାଟିବିନି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କହୁଛି ସେ। ଏତେ ବଡ ହେଲାଣି ମାତ୍ର ବେକ କାଟୁଛି।
ଦେଖିବାକୁ ପଡିବ। ଶାଶୁ ଏ ବୋପା ମା, ଇଏ ବୋପା।
କେତେ ବଡ ତିନି।
ସାନ ପିଲାମାନେ ଉଠେଇଦେ ଆଉ।
ମୁଁ ଖାଲି ଉଠେଇବା।
ଏ ମୁଁ ନାଇଁ, ସାନ ପିଲା ଉଠେଇଦବ। ତୁ କଣ ଏଇଟାକୁ ଦେଖେ, 10 10ଟା ମୁଁ ବୋଟଲ ଧରିକି ଆୟାର।
ପୁଅ ଆପଣମାନଙ୍କୁ କ'ଣ କହିବାକୁ ଚାହୁଁଛି?
ମୋ ଆଣ୍ଟି ଗୋଟେ ରିଲ୍ସ ଛାଡ଼ିଛି ୟୁଟ୍ୟୁବରେ, ତାପରେ ତା ନାଁଟା କ'ଣ?
Real activity.
Real activity Krishna Pradhan. ସେଇଟା ଯାଇକି ସବସ୍କ୍ରାଇବ, ଲାଇକ୍, ସେୟାର, ଫଲୋ ସବୁ କରନ୍ତୁ। ଆଉ ତା ଇନଷ୍ଟାଗ୍ରାମ ବି ଅଛି।
ତାର ଇନଷ୍ଟାଗ୍ରାମରେ ସେ ଗୋଟେ ଭିଡ଼ିଓଟେ ଛାଡ଼ିଛି ତ ଦେଖନ୍ତୁ, ଗୋଟେ କମେଡ଼ିଆନ୍ ପୁରା ଏଇ ଯେଉଁ ଟିଥ୍ ଗୁଡ଼ାକ ପୁରା ବ୍ଲାକ୍ କରିକିରି ନିଶ ଚୁଟି ଏମିତି କଟା ହେଇଛି, ତାକୁ ମଦ ପିଇ ପିଇ ସେ ବନେଇଛି ପୁରା ଭିଡ଼ିଓ, ସର୍ଟ ଭିଡ଼ିଓ ନା।
ଆଜି ମୁଁ ଟ୍ରାଏଲ୍ କରିବି ବନେଇବା ପାଇଁ ଯେ ନ ହେଇପାରିଲା ନାହିଁ।
ହଁ, ତୁ ସେମିତି ବନଉବୁ।
ଆଉ ମୁଁ ଇନଷ୍ଟା ଟାଇଟଲ୍ ଦେବି, ସେଇଟା ଲାଇକ୍ କରିବେ ଆଉ ସେୟାର କରିବେ, ପ୍ଲିଜ୍ ଫଲୋ ଆଉ କରିବେ।
ମୁଁ କିନ୍ତୁ ଇନଷ୍ଟାଗ୍ରାମ ଖୋଲିନି, ମୋତେ କାହିଁକି ଜାଣି। ଦେଖିବା କ'ଣ ହେଉଛି ଆଗକୁ।
ଇଏ ଖୋଲିତା ଯେ ଇମେଲ୍ ଆଇଡି ଆର ତିନିଟା, ସିଏ କୋଉଟା ଦେଇପାରିବ ସେଟା
କେଉଁ ଆଇଡ଼ିଟା ମୁଁ ଦେବି ମୁଁ ଭାବିପାରୁନି, ସେଥିପାଇଁ ଖୋଲିନି। ଦେଖିବା କ'ଣ ହେଉଛି ଆଗକୁ। ଆଉ ଏତେ ଗରମ ଲାଗିଲାଣି ତ ଶାଢ଼ୀ ଗୁଡ଼ାକ ମୁଁ ବହୁତ ଗୁଡ଼ିଏ ମିଶେଇ ଦେଇଛି, କିନ୍ତୁ ଏତେ ଗରମ ହେଉଛି ନା, ସେଥିପାଇଁ କଟନ୍ ଲୁଗାଟା ହିଁ ପିନ୍ଧିଛି। ଆଜି ବହୁତ ଗୁଡ଼ିଏ କାମ ବି ଥିଲା। ଆଜି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ଆଉ ଏବେ ନା ବହୁତ ଥକା ଲାଗିଲା, ସେଥିପାଇଁ ମୁଁ ରେଷ୍ଟ ନେବି, ତାପରେ ଯାଇକି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ଦେଖା ହେବା। ତ ବାଏ ବାଏ ଫ୍ରେଣ୍ଡସ୍।